ଷ୍ଟ୍ରିଟଲି କହିସାରିଲାଣି, ଯେଉଁଟା ସତ୍ୟ କଥା ମୁଁ କହିସାରିଲାଣି। ଆଉ ତାପରେ ଯଦି ତାପରେ ରାଣୀ ପଣ୍ଡା ତା ଔକାତ ଦେଖେଇବ, ସେ ଜାଣିବେ।
ଗ୍ୟାଙ୍ଗଷ୍ଟର ବାହାରିବ, ଗ୍ୟାଙ୍ଗଷ୍ଟର ବାହାରିବ,
ଶୁଣନ୍ତୁ, ଗ୍ୟାଙ୍ଗଷ୍ଟାର ବାହାରିବ କି ମୁଁ ଦୁଇଟା କି ତା ମାଇକିନାକୁ ଦେଖେଇବି ତାଙ୍କ ଦାଣ୍ଡରେ, ସେ ଜାଣିବେନି।
ଲେଡି ଗ୍ୟାଙ୍ଗଷ୍ଟର।
ଅପା, ଯାତ୍ରା ଯେତେବେଳେ ହୁଏ, ଗୋଟେ ଅନୁଷ୍ଠାନ ତିଆରି ହୁଏ, ଅନେକ ପ୍ରକାର ଅସୁବିଧା ଥାଏ। ରାଣୀ ପଣ୍ଡା ସେ ଅସୁବିଧାକୁ ମଧ୍ୟ ଫେସ୍ କରିଥିଲେ ଯେତେବେଳେ ଦୀର୍ଘ ଦିନ ଧରି ଯାତ୍ରା ପାର୍ଟିରେ ଥିଲେ। କ'ଣ କ'ଣ ସବୁ ଅସୁବିଧା, ମୁଖ୍ୟ ଅସୁବିଧା ରୁହେ ଯୋଉଟାକୁ ରାଣୀ ପଣ୍ଡାଙ୍କ ପାର୍ଟିରେ ବା ରାଣୀ ପଣ୍ଡାଙ୍କ ଯାତ୍ରା ପାର୍ଟିରେ ସେଟା ଦେଖିବାକୁ ମିଳିବନି?
କଣ କହ? ଅଭିଜ୍ଞତା ଅଛି ଆପଣଙ୍କର? ଅଭିଜ୍ଞତା ଅଛି।
ସେମିତି କହିବାକୁ ଗଲେ ବହୁତ ଅସୁବିଧା। ସେ ଅସୁବିଧା କହିଲେ ସରିବନି, ତମ ପ୍ରେସ୍ ମିଟ୍ ସରିଯାଇଥିବ। କିନ୍ତୁ ମୁଁ ଦୃଢ଼ ବିଶ୍ୱାସ ରଖି ପ୍ରଭୁ ବଜରଙ୍ଗବାଲି ରାମଙ୍କୁ ଡାକି ମୁଁ ଆଗକୁ ଚାଲିଛି। ଯେତେ ଯାହା ଝଡ଼ଝଞ୍ଜା ଆସିଲେ ବି ମୁଁ ପାର୍ଟି ଆଗକୁ ନେବି, ଅନୁଷ୍ଠାନକୁ ସେଇ ବ୍ରାଣ୍ଡେଡ଼ କରିବି। ଏବଂ ଯଦି ଗୋଟେ ବର୍ଷରେ ରାଣୀ ପଣ୍ଡା ସକ୍ସେସ୍ ହେଲା, ତାହେଲେ ରାଣୀ ପଣ୍ଡା ନିଜ ନାଁରେ ଅନୁଷ୍ଠାନ କରିବ, ନିଜ ନାଁରେ ପାର୍ଟି ତିଆରି କରିବ, ନିଜ ନାଁରେ ତାର ମାଲିକାନା ରହିବ, ରାଣୀ ପଣ୍ଡା ନିଜେ ସବୁ ଟେକ୍ ଓଭର କରିବ। ଆଉ ଯଦି ରାଣୀ ପଣ୍ଡା କେବେ ଆପଣ ମାନେ ଭଗବାନଙ୍କର ଆଶୀର୍ବାଦ ନ ରହିଲା, ଯଦି ରାଣୀ ପଣ୍ଡା ହାରିଗଲା, ତାହେଲେ ଗୋଟାଏ ବର୍ଷ ପରେ ଯାତ୍ରାରୁ ରାଣୀ ପଣ୍ଡା ଟୋଟାଲ ଅବସର ନେଇ ଓଡ଼ିଶା ଛାଡ଼ି ଓଡ଼ିଶା ବାହାରେ ଯେଉଁଠି ହରିୟାଣାରେ ଘର କରିଛି, କିଣିଛି, ସେଇଠି ଯାଇ ପଖାଳ ଡାଲି ଭାତ ଖାଇ ଥିରେଇ ଶୋଇବ।
ହରିୟାଣା, ହରିୟାଣା। ଆଜ୍ଞା।
ଅପା, ଅଶ୍ଳୀଳ ନୃତ୍ୟ ହବ ନା ନାଇଁ? ଅଶ୍ଳୀଳ ନୃତ୍ୟକୁ
ଅଶ୍ଵ ଏବେ ମାର୍କେଟ ପ୍ରବଳ ଅଶ୍ଵ ନୃତ୍ୟର।
ରାଣୀ ପଣ୍ଡା ଅନୁଷ୍ଠାନରେ କୌଣସି ଅଶ୍ଳୀଳ ନୃତ୍ୟ ହେବ ନାହିଁ।
ରାମାୟଣ ହବ,
କିନ୍ତୁ ହଁ, ରାଣୀ ପଣ୍ଡା ଅନୁଷ୍ଠାନରେ ରାଣୀ ପଣ୍ଡା ନିହାତି ଭାବରେ ଡାନ୍ସ ପରଫର୍ମ କରିବ, ଜଲବା ଦେଖେଇବ, କିନ୍ତୁ ଭଲଗାରିଟି ହେବ ନାହିଁ।
ଜଲବା ଦେଖିବେ।
ଆମେ ଗୋଟେ କଳାକାର ହିସାବରେ, ଆମେ ଆର୍ଟିଷ୍ଟ ହିସାବରେ ଯେମିତି ବଡ଼ ବଡ଼ ସେଲିବ୍ରିଟି ମାନେ ବଡ଼ ବଡ଼ ପେଣ୍ଡାଲକୁ ଯାଉଛନ୍ତି, ଭଲ ପରଫର୍ମ କରୁଛନ୍ତି, ମୋର ସେଇ ପରଫର୍ମ ରହିବ, ସେଇ ରାଣୀ ପଣ୍ଡା ଅନ୍ଦାଜ ରହିବ, ସେଇ ରାଣୀ ପଣ୍ଡାର ଆଇଟମ୍ ରହିବ, ସବୁ ରହିବ, କିନ୍ତୁ ଭଲଗାରିଟି ରହିବନି, ଏ ଯେଉଁ ଉତ୍ପାତିଆ ଯେଉଁ ଜିନିଷ ରହିବ ନାହିଁ।
ମାରି
ଆଚ୍ଛା, ରାଣୀ ପଣ୍ଡାଙ୍କ ନାଟକରେ ଆଇଟମ ଡ୍ୟାନ୍ସର କିଏ ରହିବେ?
ଆଉ ଝିମ୍ ଝିମ୍ ବର୍ଷା ପାଣି ନିଜକୁ
ଆମର ଆଇଟମ୍ ନାହିଁ ଟୋଟାଲ।
ରାମାୟଣ କରିବେ?
ଏ ଯୋଉ ଟିପି ଟିପି ବର୍ଷା ପାଣି ନାଚ ହୁଏ ଆଜ୍ଞା, ଯାଆନ୍ତି
ଯୋଉ ରାମାୟଣ ନାଚ ହଉଛି ସେଇଟା
ନା ଟିପିଟି ବର୍ଷା ପାଣି ହେବ, ନା ପ୍ୟାଣ୍ଟ ସାର୍ଟ ଖୋଲିକି ନାଚିବେ, ନା ଗଡ଼ା ତଡ଼ା ହେବେ, ନା କିଛି କିଛି ନାହିଁ।
ଗୋଟେ ନୂଆ କଣ କରିବେ?
ନୂଆ କ'ଣ, ଆମର ଯେମିତି ବଡ଼ ବଡ଼ ଇଭେଣ୍ଟରେ ଦେଖିଥିବେ, ଗଣେଶଙ୍କର ପ୍ରଥମରୁ ଆରମ୍ଭ ହୁଏ, ଶିବଙ୍କର ନାମ ଧରି ଆରମ୍ଭ ହୁଏ, ଆମେ ସେଇ ହିସାବରେ ରଖିଛୁ।
ଆରମ୍ଭ ହୁଏ। ହଁ, ଯଜ୍ଞ ହବ,
ସେଇ ପ୍ୟାଟର୍ନର ପ୍ରଥମରୁ ହେବ। ବାକି ରହିଲା ଯେଉଁ ତମେ ଯେଉଁ ଦାନ୍ତ ଖିଲେଇକି ଯଜ୍ଞ ବୋଲି କହୁଛ, ହେଇପାରେ ସେ ଯଜ୍ଞ ବି ମୁଁ ଦରକାର ପଡ଼ିଲେ କରିଦେବି, କାରଣ ମୋ ଭାଇ ଯଜ୍ଞ କରୁଛି ମାନେ ମୁଁ କହିବି ପାଞ୍ଚଟା ପଣ୍ଡିତ ଧରିକି ଯଜ୍ଞ କରିବୁ
ବେଦ ପାଠ ହବ ପୁରା।
ମାନେ ଯାତ୍ରା ପେଣ୍ଡାଲରେ ଯଜ୍ଞ କରିବେ?
ପ୍ରଥମରୁ। ହଁ, କାହିଁ କ'ଣ ହେଇପାରିଲା?
ଆମର ହଉନି,
ପାଲା ହେବ, ଦାସକାଠିଆ ହେବ, ଅସୁବିଧା କ'ଣ?
ମ୍ୟାଡ଼ାମ, ବଲିଉଡ ଷ୍ଟାର ଡାକିବେ?
ନିହାତି ଭାବରେ ଆସିବେ।
କହିଛନ୍ତି ଫାଷ୍ଟ ଡାକିବା
କିଏ, କାହାକୁ ଡାକିବେ?
କାହାକୁ ଡାକି ଏବେ ଯେଉଁ କହିଲେ ତମେ
ଫାଇନାଲ ହେଇନି।
ଯାତ୍ରା ପାର୍ଟିରେ ଖାଲି ରାଣୀ ପଣ୍ଡା ଏକୁଟିଆ ବଡ଼ ଷ୍ଟାର ରହିବେ ନା ଆଉ ବଡ଼ ଷ୍ଟାର କାହାକୁ ଦେଖିବାକୁ ମିଳିବ ପାର୍ଟିରେ?
ରାଣୀ ପଣ୍ଡା କେଉଁ ଦିନ ନିଜକୁ କହିଛି ବଡ଼ ଷ୍ଟାର ବୋଲି?
ନା,
ନାଇଁ, ଲୋକ କହୁଛନ୍ତି,
ଓଡ଼ିଶାବାସୀ କହୁଛନ୍ତି, ଆପଣ
ହଁ, ଓଡ଼ିଶାବାସୀ କହୁଛନ୍ତି, ସେଇଟା ମୋ ପାଇଁ ଗର୍ବର
ଓଡ଼ିଶାବାସୀ ଭଲ ପାଇବା।
କହିଲେ ରାଣୀ ହୃଦୟର ରାଣୀ ସେ।
କଥା। କିନ୍ତୁ ରାଣୀ ପଣ୍ଡା କେବେ ବଡ଼ ଷ୍ଟାର ନିଜକୁ ଭାବୁନି। ରାଣୀ ପଣ୍ଡା ଭାବିଛି ମୁଁ ଗୋଟେ ଛୋଟିଆ ଅଭିନେତ୍ରୀଟିଏ, ମୁଁ ଆହୁରି ଆଗକୁ ଭଲ ଅଭିନୟ କରି ଲୋକଙ୍କ ମନୋରଞ୍ଜନ କରିବି।
ହିରୋ କିଏ ଆପଣଙ୍କର?
ଏକ କଥା। ଦୁଇ କଥା, ମୁଁ ମେନ୍ ହିରୋଇନ୍ ନୁହଁ କି ମୁଁ ମେନ୍ ନାୟିକା ନୁହଁ କି ମୁଁ ମେନ୍ ନାୟକ ନୁହଁ। ନାୟକ ନାୟିକା ପ୍ରକୃତରେ ହେଉଛନ୍ତି କିଏ? ଯେଉଁମାନେ ଟେଣ୍ଟ ବାନ୍ଧୁଛନ୍ତି ସେଇ ପିଲାମାନେ। ସେଇ ପିଲାମାନଙ୍କର ସପୋର୍ଟ ମୋତେ ଦରକାର, ଯେଉଁମାନେ ବାଉଁଶ ବନ୍ଧା, ଟେଣ୍ଟ ବନ୍ଧା ପିଲା। ସେମାନେ ନଥିଲେ ଯାତ୍ରା ପାର୍ଟି ହେଇପାରିବ ନାହିଁ।
ଅନେକ ସମୟରେ
ଷ୍ଟେଜରେ ଆପଣ ହିରୋଇନ ହେବେ, ହିରୋ କିଏ ବଛା ହେଲେଣି?
ଷ୍ଟେଜରେ।
ହିରୋ ଆପଣ ଜାଣିଥିବେ ବିଶ୍ୱଭୂଷଣ ପଣ୍ଡା
ଆଚ୍ଛା,
ଥିଲା ଆମର ଅଶୋକ ସମ୍ରାଟରେ, ଏବେ ବି ସିରିଏଲ୍ କରୁଛି, ବହୁତ ବଢ଼ିଆ ଆର୍ଟିଷ୍ଟ। ଆପଣ ଯଦି କହିବେ ମୁଁ ତାର ଏବେ ମିଡ଼ିଆରେ ଦେଖେଇଦେବି, ଫଟୋ ବି ଦେଖେଇଦେବି।
ଫଟୋ ଥାପ ଖାଇବେ ରାଣୀ ପଣ୍ଡା ଗୋଟେ ଥାପ ଖାଇବେ,
ହଁ, ନିହାତି ତାର ମୋର ଯୋଡ଼ି ପୁରା ସୁପର ଡୁପର ଯୋଡ଼ି ହେବ। ମୋ ହାଇଟ୍ ଯାହା ତା ହାଇଟ୍ ସେୟା, ମୋ ଫିଗର ଯାହା ତା ଫିଗର ସେୟା, ମୋ ଫେସ୍ ଯାହା ତା ଫେସ୍ ସେୟା। ଆମେ ଗୋଟେ ଯୋଡ଼ି ପୁରା ଦମଦାର ଯୋଡ଼ି ଆସିବ ମାର୍କେଟକୁ।
ଯୋଡ଼ି ତାହେଲେ ଉଡ଼ିବ ପୁରା 100 100।
ଉଡ଼ିବ ତ ଶହେ ଶହେରେ, ଆଉ ମାନେ ମଞ୍ଚ ଉପରେ ଉଡ଼ିବ ସତ ସତିକା ନୁହଁ। ଆଉ ସେ ବାହା ହେଇଛି, ତାର ତା ସ୍ତ୍ରୀ ଅଛି। ମୁଁ ସେଭଳିଆ ନୁହଁ ଯେ କାହା ସ୍ୱାମୀ।
ଗୋଟେ ମ୍ୟାଡ଼ାମ, ଗୋଟେ ଆସେ ଦେଖୁ, ଆମେ ଯାତ୍ରା ତ ଦେଖୁ, ଆମେ ବି ଯାତ୍ରା ପ୍ରେମୀ ଦେଖୁ, ମଝିରେ ମଝିରେ ଗୋଟେ ହିରୋଇନ ଗୀତ ହୁଏ। ସେ ହିରୋଇନ ଗୀତରେ ଯେତେବେଳେ ତୁ ମୋ ପାଇଁ ମୁଁ ତୋ ପାଇଁ ଗୀତ, ସେଇଠି କ'ଣ ହବ କହିଲେ ଚାଲିବ ଟିକେ ନାଚ?
ହଁ, ଚାଲିବ। ଲଭ୍ ସିନ୍ ହେବନି? ଲଭ୍ ସିନ୍ ନିହାତି ହେବ ନା।
ମନେ ପଡ଼ିବେନି କେହି?
ଆଁ, କିଏ ମନେ ପଡ଼ିବ?
କିଏ ମନେ ପଡ଼ିବେନି? ଚାଲିଗଲୁ ତୁ ମୋତେ ଧୋକା ଦେଇକି, ଗୋଟେ ଗୀତ ଥାଏ।
ଆଁ, ନା, ଆମର ଯଦି ଧୋକା ଗୀତ ହେଇଥାନ୍ତା ତାହେଲେ ମନେ ପଡ଼ିଥାନ୍ତା। ବର୍ତ୍ତମାନ ରୋମାଣ୍ଟିକ୍ ଗୀତ ମାନେ ଆଉ ମନେ ପଡ଼ିବନି କେବେ।
ତଥାପି ଟିକେ ହାଲକା
ନା, ହାଲକା ବି ମନେ ପଡ଼ିବନି। କାହିଁ ମନେ ପଡ଼ିବ ଆଉ?
ଟିକେ ଝଲକ ଯାଇ ଆଖି ଆଗର।
ଝଲକ ଝଲକ, ସେ ଝଲକ ପଳେଇଲା। ମୁଁ ବା ମୁଁ କ'ଣ ଦେଖିବି ଝଲକ? ମୁଁ ତାଙ୍କ ଝଲକ ଦେଖୁଛି।
ଆଚ୍ଛା, ରାଣୀ ପଣ୍ଡା କଣ ପିୟୁଷ ତ୍ରିପାଠୀଙ୍କୁ ସତରେ ନଉନାହାନ୍ତି ଯାତ୍ରାରେ?
ଆଜି ବି ପୁଣି କହି ରଖୁଛି, ପିୟୁଷ ତ୍ରିପାଠୀ ରାଣୀ ପଣ୍ଡା ଅନୁଷ୍ଠାନ ରହୁନାହିଁ। ତା ଭଳିଆ ମହାନ କଳାକାରକୁ ରଖିବା ମୋର ଔକାତ ନାହିଁ, ଏତିକି କହିଦେଲି। ଆଉ ଯେଉଁ କମିଟି ମେମ୍ବର ମାନେ ଭାବୁଛନ୍ତି ଯେ ପିୟୁଷ ରହୁଛି ଯେଉଁ ସ୍ୱର୍ଣ୍ଣ ମନ୍ଦିର ରାଣୀ ପଣ୍ଡା ଅନୁଷ୍ଠାନରେ, ଆଜ୍ଞା ସେ ରହୁନାହିଁ। ଯଦି ଆପଣଙ୍କୁ ପିୟୁଷ ତ୍ରିପାଠୀ ଦରକାର, ପିୟୁଷ ତ୍ରିପାଠୀକି ଡାଇରେକ୍ଟ ଫୋନ୍ କର, ତା ଘରଠେଇ ପଳାଅ, ନହେଲେ ସୂର୍ଯ୍ୟ ମନ୍ଦିରକୁ କଣ୍ଟାକ୍ଟ କର, ନହେଲେ ସିଂହବାହିନୀ କଣ୍ଟାକ୍ଟ କର, ଏଇ ମାଲିକମାନଙ୍କୁ କଣ୍ଟାକ୍ଟ କର, ପାଇଯିବ।
ଅପା, କାହିଁକି ରଖୁନାହାନ୍ତି, କାରଣଟା କ'ଣ?
ଆରେ ଭାଇ, କାହିଁକି ରଖୁନାହାନ୍ତି, କ'ଣ ପାଇଁ ରଖୁନାହାନ୍ତି, କ'ଣ ତମେ ଜାଣିନ? ପ୍ରଥମ କଥା କଣ୍ଟ୍ରୋଭର୍ସି, ଦ୍ୱିତୀୟ କଥା ସିଏ ବହୁତ ବଡ଼ ଗୋଟେ ମହାନ artist, hi fi artist, high paid artist.
high paid artist.
ମୁଁ 10 ଲକ୍ଷ ତଳକୁ ରଖୁଛି ବଜେଟ୍, 10 ଲକ୍ଷ ପରେ କୌଣସି କଳାକାରର ବଜେଟ୍ ନାହିଁ, ଏ କଥା। ଦୁଇ କଥା, ତାର ମିନିମମ୍ 60 ଲକ୍ଷ ପରେ ବଜେଟ୍ ଆସିବ। ମୋର ବର୍ଷକୁ ରାଣୀ ପଣ୍ଡା ପେମେଣ୍ଟ, ସବୁ ଟେକ୍ନିସିଆନ୍ ପେମେଣ୍ଟ, ଟୋଟାଲ୍ ସମସ୍ତଙ୍କ ପେମେଣ୍ଟ ମୋର ହାଏଷ୍ଟ ରହିଛି 2 କୋଟିରୁ 2.5 କୋଟି ଭିତରେ। ମୁଁ ଯଦି 2 କୋଟିରୁ 2.5 କୋଟି ଭିତରେ ଟୋଟାଲ୍ ବର୍ଷର ପେମେଣ୍ଟ ମୁଁ ରଖିଛି, ଯଦି 2.5 କୋଟିରୁ ଅଧିକ ହେଇଯିବ ତାହେଲେ ମୁଁ ଟୋଟାଲ୍ ବେଦାଳିଆ ହେଇଯିବି, ବର୍ବାଦ ହେଇଯିବି। ଯେଉଁ ମାନେ ଯେତେବେଳେ ମୁଁ କମିଟି ଆସୁଛନ୍ତି ଧରୁଛି, ବହୁତ ଜାଗାରେ ମୁଁ ସାକ୍ରିଫାଇସ୍ ବି କରୁଛି। ଯେଉଁଠି 4 ରାତି କଣ୍ଟାକ୍ଟ କରିବା କଥା, ମୁଁ ସେଠି 2 ରାତି କଣ୍ଟାକ୍ଟ କରି 2 ରାତି ପିସି କରୁଛି। ପିସିରେ ବହୁତ ପ୍ରୋବ୍ଲେମ୍, ବେପାର ହେଇପାରେ ନ ହେଇପାରେ,
ପରସେଣ୍ଟେଜ।
ପରସେଣ୍ଟରେ ବେପାର ହେଇପାରେ ନ ହେଇପାରେ। ବେପାର ନହେଲା କଣ୍ଟାକ୍ଟ ସିନା 5 ଲକ୍ଷ ଟଙ୍କା ଦେଇଦେବେ, 5 ଲକ୍ଷ ଆମର ଯେମିତି ପର୍ ନାଇଟ୍ ଅଛି 2 ଲକ୍ଷ 70, 2 ଲକ୍ଷ 70, 2 ଲକ୍ଷ 70 ସିନା ଦେଇଦେବେ 2 ରାତିର, ବାକି 2 ରାତିର ଯଦି ମୋର ନହେଲା ମୁଁ ପୁଣି ଲସ୍ ଖାଇବି ନା ନାହିଁ?
ହଁ, 2 ଲକ୍ଷ। ବେପାର ନହେଲା।
ଆଜି ବର୍ଷାଟା ହେଇଗଲା, ଝଡ଼ି ପବନ ହେଇଗଲା, ପାର୍ଟିଟା ପୁଣି ଲାଭ ସବୁ ଅଛି ନା ନାହିଁ?
ସେଇଠି ଆଇଟମ୍
ତେଣୁ ମୁଁ ସମସ୍ତଙ୍କୁ କହି ରଖିଛି, ଯେଉଁମାନେ ମୁକ୍ତିକାନ୍ତ ସାମଲଙ୍କ ଠାରୁ ପଇସା ପାଇବାର ଅଛି, ଆପଣମାନେ ପୋଲାଇଟଲି ମୁକ୍ତିକାନ୍ତ ସାମଲଙ୍କ ସାଙ୍ଗରେ ବସନ୍ତୁ, ଆଲୋଚନା କରନ୍ତୁ, ଏଗ୍ରିମେଣ୍ଟ କରନ୍ତୁ।
ଲାଷ୍ଟ ଆପଣ ପଚାର, ମୁଁ ପଚାର।
ସିଏ ଆପଣଙ୍କୁ ଗୋଟେ ଡେଟ୍ ଦେବେ, ଆପଣଙ୍କୁ ଗୋଟେ ମାସ ଦେବେ, ସେଇ ମାସରେ ଆପଣ ଆପଣଙ୍କର ପଇସା ଫେରସ୍ତ ପାଇବେ। ରାଣୀ ପଣ୍ଡା ଏତିକି ତା ତରଫରୁ କଥା ଦେଲା।